ବାରହା ମାଂସ ଜବତ ସହ ୧ ଗିରଫ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ରେଞ୍ଜ ବାଲିକିଆରୀରୁ ବାରହା ମାଂସ ଜବତ କରିଛି ବନ ବିଭାଗ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପଶ୍ଚିମାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରା କର୍ମଚାରୀଙ୍କ ସହ ସତ୍ୟ ଦେହୁରୀଙ୍କଠାରୁ ରନ୍ଧା ହୋଇଥିବା ବାରହା ମାଂସ ଜବତ କରିବା ସହ ସତ୍ୟକୁ ଗିରଫ କରିଛି ବନ ବିଭାଗ। ସୂଚନାଯୋଗ୍ୟ ଯେ, କୋଭିଡ ସମୟରେ ଅପରାଧୀକୁ ଜେଲ୍ ପଠାଯାଉନଥିବାରୁ ଅପରାଧୀଙ୍କୁ ସୁହାଉଛି ବନ୍ୟପ୍ରାଣୀମାନଙ୍କୁ ଶିକାର କରିବା ପାଇଁ। ଗତ କିଛିଦିନ ତଳେ ସତ୍ୟକୁ ମଧ୍ୟ ଅନୁରୂପ ଭାବେ ଗିରଫ କରିଥିଲେ ବନ କର୍ମଚାରୀ। କିନ୍ତୁ ଏମାନେ ଅଭ୍ୟାସଗତ ଭାବରେ ଜଙ୍ଗଲରୁ ଦୁଇଥର ଧରି ବନ୍ୟପ୍ରାଣୀମାନଙ୍କୁ ଶିକାର କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଉଛି ବନ ବିଭାଗ ସହ କର୍ମଚାରୀମାନଙ୍କର। ସରକାର ତୁରନ୍ତ ଏ ଦିଗରେ ଯତ୍ନବାନ ହେବାକୁ ଦାବି କରିଛନ୍ତି ବନ୍ୟପ୍ରାଣୀବିତ୍।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହିଭଳି ଖବର ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନର ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।